ପୁର ବିଜୟୀ।
ତମେ କାହିଁକି ତାକୁ ମାଇଲ?
ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଜୟ କରିଥିଲା।
ହଁ। ବା।
56 ଗଣ୍ଡା ଯୁଗକୁ ଆୟୁଷ ଆଣିଥିଲା ମୋ ଭାଇ ଦଶାନନ ରାବଣ, ଯାହାର ପଦ ସେବା ଦେବତା ମାନେ କରୁଥିଲେ।
ରାବଣ। ହଁ।
କଣ ଅପରାଧ କରିଥିଲା ମୋ ଭାଇ ତୁମର?
କାହିଁକି ମାଇଲ?
ବିନା ଅପରାଧରେ ମୋ ଭାଇ କି ତମେ 14 ଗଣ୍ଡା ଯୁଗରେ ବିନାଶ କଲ କାହିଁକି?
ଉତ୍ତର ଦିଅ।
ଉତ୍ତର ଦିଅ।
ରାମ, ଉତ୍ତର ଦିଅ।
କାହିଁକି ମୋ ଭାଇ କି ତମେ ମାରିଲ?
କାହିଁକି ତମେ ମାଇଲ, ଆଗ ଉତ୍ତର ଦିଅ।
ପ୍ରଭୁ ରାମ ଚାହିଁଲେ, ଶ୍ରୂପା
ମତେ କହ, ଆଗ ଉତ୍ତର ଦିଅ।
ଶୁଣ ଶୁଣ,
ନାଇଁ, ମୁଁ ଶୁଣିବିନି ଆଉ।
ତୋ ଭାଇ କି ମୁଁ ବିନା ଅପରାଧରେ ମାରିଛି?
ଆଉ କିଏ ମାରିଛି?
କହିଲା ବିନା ଅପରାଧରେ ମାରିନି।
ଆଉ କଣ?
ଶୁଣ, ତୋ ଭାଇ ଦଶାନନ ରାବଣ କହିଲା ଯେତେବେଳେ ପଞ୍ଚବଟୀ ବନରୁ ମୋ ପତ୍ନୀକି ଅପହରଣ କଲା, ଜାନକୀକୁ ଉଦ୍ଧାର କରିବା ପାଇଁ, ତ ଦୁରାଚାରୀ ଭାଇ କବଳରୁ ରକ୍ଷା କରିବା ପାଇଁ ତୋ ଭାଇକି ମୁଁ ବିନାଶ କଲି।
କଣ? ବା ବାବା ବାବା। ହଁ। ହଁ। ଜାଣିଲ?
ସୂର୍ପଣଖା ଚାହିଁଲା, କହିଲା ପ୍ରଭୁ ତୁ ବଡ କପଟିଆ ଠାକୁର, ଭଣ୍ଡ ଲମ୍ପଟ କଥା କହି ମତେ ଭଣ୍ଡେଇବ, ମୁଁ ଏଇ କଥାକୁ ଶୁଣି ଫେରିଯିବି?
ଏଇଟା ମିଛୁଆଟା। ଆ ଜାଣିଲ?
କଣ କହିଲ?
ହଁ।
କହିଲା ମୋ ଭାଇ ତମ ପତ୍ନୀକି ଚୋରି କରିକି ନେଲା।
ମୋ ଭାଇ ନେଇଥିଲା?
କହିଲା ଏଟା ଜନ୍ମ ହେଲା ଛୁଆକୁ ପଚାରିବା, ସିଏ ବିଶ୍ୱାସ କରିବ?
ମୋ ଭାଇ ତୋ ସ୍ତ୍ରୀ କି ନେଇଥିଲା?
ଆରେ ସେ ରୋଲଟା କରୁଛନ୍ତି ସୂର୍ପଣଖା, ତମେ ରାଗୁଛ କାହିଁକି?
ଇଏ କଣ ଜାଣୁଛି? ମୁଁ କହୁଛି ହେଇଥିପାଇଁ ପରା। ଇଏ ଜାଣୁଛି କି? ପୁଅ, ଆମେ ତ ତିନି ଜଣ ଆଇଛେ, ଆମେ ତିନି ଜଣ ଆଇଛେ। ଯୋଉ ରୋଲଟା ଆମ ଭିତରେ ଆମେ ବାଣ୍ଟିକି କରିବା ନା ବାହାରୁ ଲୋକ ଆସିକି ବାଣ୍ଟି କରିବେ ରୋଲ? ନାଇଁ ନାଇଁ, ସତ କଥା କହ, ମୋ ଭାଇ ତୋ ସ୍ତ୍ରୀ କି ନେଇଥିଲା?
ଏଟା ନଟ ଫୁଟିଆ ପିଲାଟେ, କହିଲେ କଣ ହବ?
ଆଉ କଣ ସୂର୍ପଣଖା କହୁଛି ତ କଣ?
ଠାକୁର ସେଇ କଥା କହୁନ, ସୂର୍ପଣଖା କହୁଛି ବୋଲି।
ହେଲାନି।
ଆଉ ମୋ ଭାଇ ତୋ ସ୍ତ୍ରୀ କି ନେଇଥିଲା?
ମୁଁ ସୂର୍ପଣଖା, ସେ ରାମ।
ଚାହିଁଛି ଆଜି ସୂର୍ପଣଖା, କହିଲା ମୋ ଭାଇ ଯଦି ତମ ପତ୍ନୀ କି
ବା ବା ସେ
ଜାନକୀର ରୂପ ଲାବଣ୍ୟରେ ଆକର୍ଷିତ ହେଇ ନେଇଥାନ୍ତା, ମୋ ଭାଇ ରାବଣ ଯଦି ଚାହିଁଥାନ୍ତା ତମ ପତ୍ନୀ କି ଲଙ୍କା କଟକର ପାଟରାଣୀ କରିପାରିଥାନ୍ତା।
ହଁ, କଣ କରିଥାନ୍ତା? ହେ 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 ହେ।
ମୋ ଭାଇ ରାବଣ ସେଇଆ କରିଛି?
No no.
ଅଙ୍କ ସାଇନି କରିପାରିଥାନ୍ତା?
ହଁ।
ମୋ ଭାଇ ରାବଣ ସେଇଆ କରିଛି?
ନା।
ରଖିଲା କୋଉଠି?
ଅଶୋକ ବାଟିକାରେ।
ନା ଲଙ୍କା କଟକର ଅଶୋକ ବାଟିକା, ଯେଉଁ ବନକୁ ପୁରୁଷ ଗତାଗତ ନଥିଲେ, ନାରୀ ମାନଙ୍କ ଗହଣରେ ସୁରକ୍ଷା ପ୍ରଦାନ କରି ତମ ପତ୍ନୀକି ରଖିଲା।
ବାସ୍। ନା ନା, ବା ବାସ୍।
କହିଲା ନବା ଦ୍ଵାରା ତୁମର କେତେ ବଡ ଉପକାର କରିଛି ମୋ ଭାଇ।
ହଁ, ଉପକାର? କଣ କହୁଛ ବୋ?
କାହିଁକି?
କଣ?
ପୂର୍ବ ରୂପ ଜଣା ଥିଲା।
କଣ ଥିଲା?
କୈକେୟୀ ଜାଣିଥିଲେ।
କଣ?
ଗୁରୁ ବଶିଷ୍ଠ ମଧ୍ୟ ଜାଣିଥିଲେ।
କଣ?
ଜାନକୀଙ୍କର ବନ୍ଧ୍ୟା ଦୋଷ ରହିଥିଲା।
ପୁଅ ଝିଅ ପୁଅ ଝିଅ ହଉନଥିଲା,
ଯେହେତୁ ଦଶାନନ ରାବଣ ଅପହରଣ କରିନେଲା, ରଖିଲା ଅଶୋକ ବାଟିକାରେ।
ହଁ, ହଁ,
ଅଶୋକ ଫୁଲର ବାଷ୍ପ ଦ୍ଵାରା ମା ଜନକ ନନ୍ଦିନୀ ଜାନକୀଙ୍କର ବନ୍ଧ୍ୟା ଦୋଷ ଦୂରୀକରଣ ହେଇଥିଲା।
ହେ ମୋ ବଡ ବୋଉକୁ ହେଇଠିକି ନେଇଗଲେ ହନ୍ତା।
ଖାଲି ମାଡ଼ ଅଭାବ ହଉଛି।
ମୋ ବଡ ବୋଉ ଭତ୍ତା ପାଇଲାଣି, ତାର ହଉନି, ହେଇଠିକି ନେଇଗଲେ ଯାଆନ୍ତା।
ଯେତେ ମାଠୁଛୁ ମାଠେ ନା ସେଇ ଦରପୋଡ଼ା।
ନାଇଁ, ତମେ ତ କହିଲ ହେଇ କଥା, ମୁଁ ହେଇଥିପାଇଁ କହୁଛି।
ପ୍ରକୃତି ନବ୍ୟ ମୁଚ୍ୟତେ।
ଆର ପଦୁରା କହୁନ।
ଆର ପଦ କାହିଁକି କହିବି?
ଆଉ
ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ଆଚ୍ଛା ସାରେ, ମୁଁ କଣ ଭୁଲ କହିଲି? ତମେ ଯୋଉଟା କହିଲ ମୁଁ ହେଇଥିପାଇଁ କହିଲି। ମୁଁ କହିଲି ମୋ ଯଦି ସୀତାଙ୍କର ହଉନଥିଲା ଏଠିକି ଗଲା ଖୁଣି ହେଇଗଲା। ମୁଁ କହିଲି ମୋ ବଡ ବଡ ତ ହଉନି, ହେଇଠିକି ନେଇଗଲା ହନ୍ତାନି।
ଠାକୁର ଗଲା ବଡ ବୋଉର, ବଡ ବୋଉଙ୍କୁ ବୟସ କେତେ ହେଲାଣି?
ଭତ୍ତା ପାଇଲାଣି।
ଭତ୍ତା ତ ପାଇଲାଣି, ଆଉ କଣ କହୁଛ?
ଆଉ ହବନି।
ହେ ମୋର ଗୁଣଗ୍ରାହୀ ବିବେକ ମହାଦୟ, ରେକର୍ଡିଂ ହଉଛି, ତମକୁ ଲଜ୍ଜା ନାହିଁ?
ଏଇଗୁରା କାଟି କାଟି ଦବ।
ଯଦି ଏଇଗୁଡାକ ରେକର୍ଡିଂ ରେ ମୋ ବଡ ବୋଉ ଶୁଣିବେ କି ଗାଁରେ କିଏ ଶୁଣିବେ?
ଏ ମତେ କହେ ତୁ ଆଉ କୀର୍ତ୍ତନକୁ ଯାନା, ମୋରି ପାଖରେ ହେଇ କଥା କହ ବସିକି।
ଚାହିଁଛି ଆଜି ସୂର୍ପଣଖା।
ହଁ।
କହିଲା ସେତିକି ନୁହେଁ।
ଆଉ କଣ?
ଦ୍ୱିତୀୟ କଥା ତମେ କହିଲ ପ୍ରଭୁ ପଞ୍ଚବଟୀ ବନରୁ ମୋ ଭାଇ ତମ ପତ୍ନୀ କି ନବା ଦ୍ଵାରା ମୋ ଭାଇ କି ତମେ ମାରିଲ।
କଣ କହୁନ? କି ଆମେ ତ ସମସ୍ତେ ଜାଣିଛୁ ଆଉ।
ସମସ୍ତେ ଜାଣିଛୁ।
ହଁ।
କହିଲା ଯୋଉ ବନ କଥା କହିଲ, ମୋ ଭାଇ କୁଆଡେ ତମ ସ୍ତ୍ରୀ କି ନେଇଗଲା।
ହଁ, ହଁ।
କହିଲା ଏ ବନଟା ରାମ କଣ ତମ ବାପାର?
ଆଉ କଣ ତମ ବାପାର?
ସୂର୍ପଣଖା କହିଲା ମୋ ବାପାର ନହେଇପାରେ।
ଆଉ କାହାର?
ଏ ବନର ଅଧିକାରୀ ହଉଛି ମୋ ଭାଇ ସମ୍ରାଟ ରାବଣ।
ହଁ ହଁ।
କହିଲା ଯେତେବେଳେ ତମେ ଭାଇ ଭାର୍ଯ୍ୟାକୁ ସଙ୍ଗରେ ଧରି ଏ ବନରେ ଗୋଟେ ଘର କଲ, ମୋ ଭାଇ କି ପଚାରିକି କରିଥିଲ?
ଘର ଟିକେ କଲ, ନାଇଁ ରେ ବୋ।
କହିଲା ପଚାରିନା?
ନା।
କହିଲା ଯେତିକି ଦିନ ରହିଲ, ମୋ ଭାଇ କି ତମେ କର ଖଞ୍ଜଣା କିଛି ଦେଇଛ?
ହଁ, ଘର ଭଡା ଦେଇଛ?
କହିଲା ବିନା ପରାମର୍ଶ ବିନା ରେକର୍ଡରେ ମୋ ଭାଇ ଜାଗାରେ ତମେ ଘର କଲ।
ହଁ।
ମୋ ଭାଇ ଯଦି ତା ନିଜ ଜାଗାରେ ଗୋଟେ ଜିନିଷ ହଉ କି ଗୋଟେ ସ୍ତ୍ରୀ ହଉ, ସେ ତ ତା ନିଜ ଜାଗାରୁ ନେଲା, ମୋ ଭାଇର କଣ ଭୁଲ?
ବାସ୍, ସେଇଟା ଠିକ।
ବିନା ଅପରାଧରେ ମୋ ଭାଇକି ତମେ ମାରିଛ।
ମାଇଲ।
ଆଜ୍ଞା, ଆମେ ଜମି ବାଡି ଦଖଲ କରିକି ଖାଉଛେ ସତ୍ୟ, ପ୍ରତି ବର୍ଷ ଖଞ୍ଜଣା ଦଉଛେ, ତଥାପି ଲେଖା ହଉଛି ଓଡ଼ିଶା ସରକାର ମାର୍ଫତଦାର।
ହଁ ହଁ,
ଆଜି ଗୋଟାଏ ରାସ୍ତା ଏଇପଟେ ଯାଇଛି, ସରକାର ବିଚାର କରିବେ, ଏଇପଟେ ଟ୍ରେନ ଲାଇନ ପଡିବ,
ବାସ୍। କଣ ସବୁ ଡୋଜ ଲଗେଇ ସବୁ ତାଡ଼ିଦବ।
ଡୋଜର ଲଗେଇ ସବୁ ଗଡିବ।
ହଁ ବାସ୍,
ଆପଣଙ୍କ ଅଞ୍ଚଳରେ ଟ୍ରେନ ଲାଇନ ଯାଇଛି, ଆପଣଙ୍କ ଲିଜ ଜାଗାରେ ଯାଇଥିଲେ ମଧ୍ୟ ସରକାରଙ୍କ ଅଧିକାର, ପଇସା ମିଳୁ ବରଂ ତା ଇଚ୍ଛା।
ପଇସା ମିଳିଲା ତ। ହୁଁ,
ଏ ଧନ ଚାହିଁଛି ଆଜି ସୂର୍ପଣଖା କହିଲା ସେ ଜାଗାଟା ହଉଛି ମୋ ଭାଇର।
ହଁ, ବଣ୍ଟା ବଣ୍ଟି କଲେଣି।
କହିଲା ଏ ଅଯୋଧ୍ୟାର ପ୍ରଜାମଣ୍ଡଳୀ ବିଚାର କରନ୍ତୁ।
ଆହେ ବଣ୍ଟା ବଣ୍ଟି କଲେଣି ହେ, ଦିନ ତାଟିଆରେ ସବୁ ବଣ୍ଟା ବଣ୍ଟି କଲେଣି, ଭୋଜି ସବୁ ବଣ୍ଟା ବଣ୍ଟି କଲେଣି।
କଣ କଣ ବଣ୍ଟା ବଣ୍ଟି କଣ କଲେ? ତାର ତ ଖାଇବାରେ ଲକ୍ଷ୍ୟ, ଆମେ ଗାଇବା କଣ?
ଆ ଖାଇବନି ଆଉ ପାଇଛ? ହଁ
ସେ ଯୋଉ ଯାହା କରିଛନ୍ତି, ଆମକୁ ସ୍ୱାଧୀନ ସାର ଡାକିଛନ୍ତି, ସେ ଯେହେତୁ ଆମକୁ ଡାକିକି ଆଣିଛନ୍ତି, ସେ ଯାହା ରୋଷେଇବାସ କରିଛନ୍ତି ସେ କଣ ଆମ ପାଇଁ ରଖିବେନି?
ହଁ ହଁ ହଁ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
କଣ ଜାଣିଛି?
ଯୋଉଠିକି ଯାଉଛ ସେଇ ଅବସ୍ଥା ହଉଛେ।
କୋଉ ଅବସ୍ଥା?
ଏଇ ଯୋଉ ଅବସ୍ଥା ହଉଛି ତମେ ଜାଣିପାରୁନ?
ଅବସ୍ଥା କଣ?
ସତ କଥା ଆଜ୍ଞା କହିଲେ ବିଶ୍ୱାସ କରେନି। ପରଦିନ ଯାଇଥିଲୁ ସାଗରୁ ଗାଁ, ସାଗରୁ ଗାଁ ଯାଇଥିଲୁ, ବାର କୀର୍ତ୍ତନ, ଗୋଟେ ବାର କୀର୍ତ୍ତନ। ଆମରି ଆଗରେ ରୋଷେଇ କଲା ହେଇ ଲୋକ ଚିଲି କୋବି ପୋଟଳ ଫୋଟଳ କେତେ କ'ଣ କରିଛି, କେତେ ଆଇଟମ କରିଛି। ଆମେ ଗଲା ବେଳକୁ ଲାଷ୍ଟକୁ ଆମେ ଗଲୁ, ଖାଲି ଉଷୁନା ଭାତ ଗଣ୍ଡିଏ, ଡାଲମା ଟିକେ, ଖଟା ଟିକେ, କହିଲା ଆଉ ସବୁ ସରିଗଲା। ସତ ହେ?
ଆଉ ଯଦି ସରିଲା ତମେ ଆଗୁଆ କହିଲଣି ସେ ରଖିଥିବେ।
ଗରମ ଟିକେ କରିଦବ, ଥଣ୍ଡା ହେଇଯିବଣି ହେରାକ।
ମନୁଷ୍ୟ ସମାଜ ଆଜ୍ଞା ବଞ୍ଚିବା ପାଇଁ କି କିଛି ଖାଦ୍ୟ ଖାଆନ୍ତି, ହେଲେ ଆମର ଏପଟା ଖାଲି ଖାଇବା ପାଇଁ କି ବଞ୍ଚିକି ଅଛି।
ହଁ ହଁ, ଖାଇବନି ଆଉ ଆଇଛ?
ସାରେ ପୁଅ ଯୌତୁକ ପୋଡ ଆଉ ରସଗୋଲା, କଦଳୀ, ଆଉ କଣ ଦେଇଥିଲେ, ସେଉ, ଅଙ୍ଗୁରୁ।
ହଁ ହଁ, ଅଙ୍ଗୁରୁ, ହଁ, ବିସ୍କୁଟ।
ଆଜ୍ଞା ଆପଣ ମାନେ କେହି ଦେଖିନାହାନ୍ତି, ଆପଣ ମାନଙ୍କୁ ମିଥ୍ୟା, ମତେ ସତ୍ୟ।
କଣ
ଆମେ ଭାଇର ମୋର ଗୋଟେ ଗୋଟେ ରସଗୋଲା ଖାଇଛୁ, ସବୁ ଯାକ ତମେ ପକେଇଲ, ପୁଣି ଆହୁରି ଭୋକ ହେଲାଣି।
ତମେ କେମିତି ଖାଆନ୍ତ କି? ଚେହେରାକୁ ନେଇକି ଦଉଛନ୍ତି ସିଏ, ଚେହେରା ଦେଖୁନ। ତମେ କୋଉ ଖାଇବ?
କାହିଁକି ସେମିତି ଖାଇବି ଖାଇବି ହଉଛ?
ଆର୍ ତମକୁ କାଲି ଡାଇବେଟିସ୍ ହବ, ସେଇଥିପାଇଁ ମୁଁ ଖାଇଦେଲି।
ମୁଁ କଣ ଡାଇବେଟିସ୍ ହେଲା ଭଳିଆ ଦେଖାଯାଉଛି ତମକୁ?
ଆଉ ମିଠା ହରା ଖାଲି ଡାଇବେଟିସ୍ ହବନି
ହେ ମୋର ଗୁଣଙ୍ଗରେ ବିବେକୀ ମହୋଦୟ, ସୂର୍ପଣଖା ହସ୍ତକୁ ଯୋଡ଼ିଲା, କଲା ହେ ଅଯୋଧ୍ୟା ନଗରୀୟ ପ୍ରଜା ମଣ୍ଡଳୀ ବିଚାର କରନ୍ତୁ।
କହୁନ? ହଁ
ଯେଉଁ ରାମଚନ୍ଦ୍ର ରାଜା ଅବସ୍ଥାରେ ନଥାଇ ବନବାସୀ ଅବସ୍ଥାରେ ପିତୃସତ୍ୟ ପାଳନ କରିବା ପାଇଁ ଯାଇ ଜୋର ଜବରଦସ୍ତ ପର ଜାଗା ଦଖଲ କରି ଘର ତିଆରି କରିପାରୁଛି, ଏ ରାମ ଆଉ ଅଯୋଧ୍ୟାର ରାଜ କ୍ଷମତା ପାଇଲେ ଛାଡ଼ିବେ?
ହଁ, ନାଇଁ ଆଉ ଛାଡ଼ିବ ସେ କଣ ନ କରିବ?
କଣ ନ କରିବେ ରାମ? କଲା ଏବେ ହେ ରାମ ରାଜା
ଆଉ ଏବେ ରାମ ରାଜା
ହେଲେ ହେ ମୂର୍ଖ ପ୍ରଜା,
ଆଉ ହେଲେ ମୂର୍ଖ ପ୍ରଜା, ଏବେ ରାମ ରାଜା ହେଲେ ମୂର୍ଖ ପ୍ରଜା,
କଲା ଏବେ ଠାରୁ ଆଣି ଦସ୍ତଖତ ରାମ,
ଠାରୁ ଆଣି ଦସ୍ତଖତ, ଠାରୁ ଆଣି ଦସ୍ତଖତ ରାମ, ଠାରୁ ଆଣି ଦସ୍ତଖତ,
କଲା ତା ଧନ ସମ୍ପତ୍ତି
ଏ ତା ଧନ ସମ୍ପତ୍ତି
ରାଜ ଭଣ୍ଡାରକୁ,
ଏ ରାଜ ଭଣ୍ଡାରକୁ, ତା ଧନ ସମ୍ପତ୍ତି ରାଜ ଭଣ୍ଡାରକୁ,
କଲା ତା ଧନ ରାଜ ଆଣିବ ଜବରଦସ୍ତ ରାମ।
ଦସ୍ତ ରାମ ଆଣିବ ଜବରଦସ୍ତ।
କଲା ଯେଉଁ ରାମଚନ୍ଦ୍ର ରାଜା ଅବସ୍ଥାରେ ନଥାଇ ବନବାସୀ ଅବସ୍ଥାରେ ପର ଜାଗା ଦଖଲ କରିପାରୁଛନ୍ତି, ଯଦି ଆପଣମାନେ ମୋ କଥାକୁ ବିଶ୍ୱାସ ନ କରି ରାମଚନ୍ଦ୍ରକୁ ଅଯୋଧ୍ୟାର ରାଜସିଂହାସନ ରାଜଗାଦିରେ ବସାନ୍ତି, ଅଯୋଧ୍ୟାରେ ଯେତେ ପ୍ରଜା ରହିଛନ୍ତି ଏ ସମସ୍ତଙ୍କ ଠାରୁ ସାଧା କାଗଜରେ ଗୋଟା ଗୋଟା ଟିପ ଚିହ୍ନ କି ଦସ୍ତଖତ ଆଣିବେ, ଜୋର ଜବରଦସ୍ତ ସେମାନଙ୍କର ଜାଗା ଦଖଲ କରିବେ।
ହଁ ହଁ, ବାବାରେ, ହଁ ହଁ ହଁ, ହେ ଆ ରହିଯା।
ସୂର୍ପଣଖା କଲା ରାମକୁ କରିବ ରାଜା।
ନାଇଁ ନାଇଁ, ଆକୁ ଭିତରୁ
ଯେଉଁ ପ୍ରଜାମାନେ ପ୍ରଭୁ ରାମଚନ୍ଦ୍ରକୁ ରାଜଗାଦିରେ ଦେଖିବା ପାଇଁ ଆଦ୍ରେଗ ସହିତ କହୁଥିଲେ, ସଙ୍ଗେ ସଙ୍ଗେ ବଦଳିଗଲେ।
ଏ ଫିଟିଂ ନୁହଁ।
କଥାରେ ନାହିଁ, କହିଲା ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣ ଜ୍ଞାନ।
ହଁ ହଁ, ବାସ୍,
ଆପଣ ବିଚାର କରନ୍ତୁ, ଏବେ 2-3 ଘଣ୍ଟା ପୂର୍ବରୁ କେମିତି ବର୍ଷା ହଉଥିଲା, ଆମେ ଘର ଭିତରେ କୀର୍ତ୍ତନ କରୁଥିଲୁ, ଆଉ କ୍ଷଣକ ସମୟ ଭିତରେ ସେ କଥା ଅଛି?
ହଁ। ନାଇଁ ନାଇଁ, ଶୁଣ, ସିଏ କଣ ପାଇଁ କହିଲେ କି, କହିଲେ ସେଇଠି ତ କାହାକୁ ଦେଖାଯାଉନା ଆମେ ଆଖି ଆଗକୁ, ହେଇଥିପାଇଁ ଏଇଠିକି ଆଇଲେ।
ସେଇ ଯୋଗୁ
ଏବେ ଲୁଗାପଟା ଗଲାଣି, ସବୁ ଓଦା ହେଇଗଲାଣି, କୋଉଠି ଶୁକେଇବା ଆଇନୁ।
ଗଲେ ତାଙ୍କ ଘରେ ଶୁଖେଇବ, ଆଉ କୋଉଠି ଶୁଖେଇବ?
ହଁ, ପବନ ବାଜିବ ଟିକେ, କିନ୍ତୁ ଭଲ ବାସନା ହବ।
ହେ ମୋର ଗୁଣଗ୍ରାହୀ ବିବେକୀ ମହାଦୟ, ସୂର୍ପଣଖା ଚାହିଁଲା, କହିଲା ଏ ସଂସାର ମଧ୍ୟରେ ଯେତେ ବୋକା ରହିଛନ୍ତି, ଏକରୁ ଗଣିଲେ ରାମଚନ୍ଦ୍ର ତମର 11 ନମ୍ବରରେ ବାଳି।
ହଁ ବାସ୍, ହଁ ଜାଣିଲୁ ପୁଅ, ତୁ 11 ନମ୍ବର ବୋକା।
ମୁଁ କହୁନି, ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲାର କବି କିଏ?
ଆଉ କିଏ କହୁଛି? କିଏ? କିଏ?
ସାନପଦର ନିବାସୀ କବି ଦନେଇ ଦାସ।
ହଁ, ଦନେଇ ଦାସ ଆଇଲେ ପୁଅ।
ଏଇତକ କହିକି ରଖିବା, ଆଉ ସିଆଡ଼କୁ ନବାନି।
ବାସ୍, କହ କହବ କହ, କିଛି ଚିନ୍ତା ନାହିଁ, କହ।
କହିଲା ବେକୁବ ନମ୍ବର 1,
ଆରେ ବେକୁମ ନମ୍ବର 1,
କହିଲା ବେକୁବ ନମ୍ବର 1,
ଆରେ ବେକୁମ ନମ୍ବର 1,
ପର ଆଗେ କହେ ନିଜ ଟେକ।
ପର ଆଗେ କହେନି।
କହିଲା 1 ନମ୍ବର ବୋକା ଯିଏ ପର ଆଗରେ ନିଜର ଟେକତ ବଖାଣି ହଉଥିବ, କହୁଥିବ ମୁଁ ଯାହା ଜାଣିଛି କେହି ଜାଣିନାହାନ୍ତି, ମୋର ଏତିକି ଧନ ଅଛି, ଦି ତାଲା ବିଲ୍ଡିଂ କରିଛି, ଏତିକି ବ୍ୟାଙ୍କ ବାଲାନ୍ସ ରଖିଛି।
ହଁ ଓ
ଓ ଏ ଗ୍ରାମର ନାମ କଣ?
ରୋଳ ସିଂ।
ରୋଳସିଂ। ଏ ଗ୍ରାମରେ ଆଜ୍ଞା ଯେତେ ଧନୀବାନ ବ୍ୟକ୍ତି ଅଛନ୍ତି
ଧନୀ ଲୋକ ତ ହେଇ ମୁଣ୍ଡରେ ଜଣେ ଅଛନ୍ତି, 2-3 ମହଲା ତାଙ୍କର ହେଇଛି।
ସମସ୍ତଙ୍କ ଠାରୁ ଜଣେ ବଡ ଧନୀ ଥିବେ।
ହଁ, ହେଇ ମୁଣ୍ଡରେ ହେଇଛି, ମୁଁ ଦେଖ।
ଆମେ ଗାଁ ସାରା ଲୋକ ଜାଣିବା, ପଞ୍ଚାୟତ ସାରା ଲୋକ ଜାଣିବେ, ରୋଳସିଂରେ ଏ ଅମକ ବାବୁ ହଉଛନ୍ତି ସବୁଠାରୁ ବଡ ଧନୀ।
ହଁ, ବାରେ ବା। ହଁ, ଯାହାହେଲେ ଆଙ୍କର ଅଳ୍ପ, ମୁଁ ଜାଣିଛି ଆଙ୍କର ଯାହାହେଲେ ଅଛି, ଦେଖୁନ ଏଇଠି।
ନିଜେ ନିଜେ ଯାଇକି ବଖାଣି ହବ ମୋର ଏତିକି ଅଛି।
ନା ନା ନା।
ସେ ହଉଛି 1 ନମ୍ବର ବୋକା।
ଆଚ୍ଛା।